ସରିଛି ହାରଜିତ୍ର ଲଢ଼େଇ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ବିଜେଡି ଗଡ଼କୁ ଭାଙ୍ଗି ବିଜୟୀ ହୋଇଛି ବିଜେପି। ଦୀର୍ଘ ବର୍ଷ ପରେ ଓଡ଼ିଶାରେ ପ୍ରଥମ ଥର ଫୁଟିଛି ପଦ୍ମ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ଅଦ୍ଭୁତ ପରିବର୍ତ୍ତନ ହେବା ନେଇ ଯେଉଁ ଆକଳନ କରାଯାଇଥିଲା, ତାହା ଠିକ୍ ପ୍ରମାଣିତ ହୋଇଛି। ପୂର୍ବତନ ଅର୍ଥମନ୍ତ୍ରୀ ତଥା ବିଜେଡିର ବାହୁବଳୀ ବିଧାୟକ ବିକ୍ରମ କେଶରୀ ଆରୁଖ ଲଗାତାର ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ ବିଜୟ ହେଉଥିବା ବେଳେ ଏଥର ତାଙ୍କୁ ପରାସ୍ତ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ କୁମାର ନାୟକ। ଆରୁଖଙ୍କ ବୟାନବାଜି ଲୋକଙ୍କୁ ବ୍ୟଥିତ କରୁଥିଲା। ପ୍ରଚାର ଅବସରରେ ସେ ସିଧାସଳଖ ହାରିଲେ ରାଜନୀତିରୁ ସନ୍ନ୍ୟାସ ନେଇଯିବେ କହୁଥିଲେ।
ମୁଁ ଯଦି ନିର୍ବାଚନରେ ପରାଜିତ ହୁଏ, ସାରା ଜୀବନ ପାଇଁ ମୁଁ ରାଜନୀତିରୁ ଅବସର ନେବି। ମୋ ସମସ୍ତଙ୍କୁ ଜ୍ଞାନ କରିବାକୁ ଗ୍ରହଣ କରିପାରିବେ ନାହିଁ। ସେ ସତ୍ସାହସ ତାଙ୍କର ନାହିଁ।
ତେବେ ଭଞ୍ଜନଗର ଲୋକେ ଏଥର ପରିବର୍ତ୍ତନକୁ ଆପଣାଇ ନେଇଛନ୍ତି। ଆରୁଖଙ୍କ ଏପରି ଅହଙ୍କାର ଭାଙ୍ଗି ଜନତା ଭଲ ଜବାବ ଦେଇଛନ୍ତି। ଅନ୍ୟପଟେ ବିଜୟ ପରେ ବିଜେପିର ପ୍ରଦ୍ୟୁମ୍ନ କୁମାର ନାୟକ କହିଛନ୍ତି, ଦୀର୍ଘ 30 ବର୍ଷ ଭିତରେ ବିକ୍ରମ କେଶରୀ ଆରୁଖ ଯାହା କରିପାରି ନାହାନ୍ତି, ତାହା 5 ବର୍ଷ ଭିତରେ ସେ କରି ଦେଖାଇବେ।
ବିକ୍ରମ ଆରୁଖ 30 ବର୍ଷ ଭିତରେ ଯାହା ଭଞ୍ଜନଗର ପାଇଁ କରିପାରିନି, ମୁଁ 5 ବର୍ଷ ଭିତରେ କରିକି ଦେଖାଇଦେବି। ପ୍ରଥମ ଉଦାହରଣ, ଭଞ୍ଜନଗର ନିର୍ବାଚନ ମଣ୍ଡଳୀରେ 11ଟା ମେଡ଼ିକାଲ ଅଛି। ଭଞ୍ଜନଗରରେ ମଧ୍ୟ ବଡ଼ ମେଡ଼ିକାଲ ହେଇକି ମଧ୍ୟ ତାର ଯେତିକି ଡକ୍ଟର ରହିବା କଥା ନାହାନ୍ତି। 11ଟା ମେଡ଼ିକାଲରେ କୌଣସି ମେଡ଼ିକାଲରେ ଡକ୍ଟର ନାହାନ୍ତି, ସବୁ ଫାର୍ମାସିଷ୍ଟ ବର୍ତ୍ତମାନ ମେଡ଼ିକାଲ ଚଲାଉଛନ୍ତି। ବହୁତ ଲୋକଙ୍କର ମୌଳିକ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି, ଏବେ ପର୍ଯ୍ୟନ୍ତ ଏ ନିର୍ବାଚନ ମଣ୍ଡଳୀ ଶିକ୍ଷାଗତରେ ବହୁତ ଅବହେଳା ହେଇକି ଅଛି, ତାକୁ ବି ଦୃଷ୍ଟି ଦିଆଯିବ। ତୃତୀୟ କଥା ହେଉଛି, ଏ ଅଞ୍ଚଳ ହେଉଛି ଚାଷୀବହୁଳ ଅଞ୍ଚଳ। ପ୍ରଥମେ ଏ ଅଞ୍ଚଳର ଚାଷୀମାନଙ୍କ ପାଇଁ ପାଣିର ବ୍ୟବସ୍ଥା ବି କରାଇବୁ।
ତେବେ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ 83,081 ଖଣ୍ଡ ଭୋଟ ମିଳିଥିବା ବେଳେ ବିକ୍ରମ କେଶରୀ ଆରୁଖଙ୍କୁ 66,954 ଖଣ୍ଡ ଭୋଟ ମିଳିଛି। 16,127 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ। ଅନ୍ୟପଟେ କର୍ମୀଙ୍କ ପାଇଁ ଏହା ସମ୍ଭବ ହୋଇପାରିଛି ବୋଲି ମତ ପ୍ରକାଶ କରିଛନ୍ତି ବିଜେପି ପ୍ରାର୍ଥୀ ପ୍ରଦ୍ୟୁମ୍ନ। ଭଞ୍ଜନଗରରୁ ରାଜେଶ ଆଲଟିଆଙ୍କ ରିପୋର୍ଟ, ସୂଚନା ଟିଭି।